ଦେଖନ୍ତୁ, ଆମର ଯେଉଁ ପ୍ରୋଜେକ୍ଟ ସହଯୋଗଟା ଯେଉଁଟା ବାଲେଶ୍ୱର ପୋଲିସ ଆଉ ଜେନେରାଲ ପବ୍ଲିକ ମଧ୍ୟରେ ଆମେ ଆରମ୍ଭ କରିଥିଲେ, ଗତ ବର୍ଷ ଏପ୍ରିଲ ମାସରେ ଆମେ ଆରମ୍ଭ କରିଥିଲେ। ଆଜିକୁ ଗୋଟେ ବର୍ଷ ବି ପୂର୍ଣ୍ଣ ହେଇନି, କିନ୍ତୁ ଆମର ଯେଉଁଟା ଟାର୍ଗେଟେଡ଼ ନମ୍ବର ଅଫ୍ ଜଙ୍କସନ୍ସ ଥିଲା, ତାର ମୋର୍ ଦେନ୍ 50% ଆମେ ଆଚିଭ୍ କରିସାରିଲୁଣି। ଆଜି ଏଇ ଛକ ଆଣ୍ଡ ନେକ୍ସଟ ଯେଉଁଟା ଆମେ ଛକ ଇନାଗୁରେସନ୍ କରିବା ପାଇଁ ଯାଉଛୁ, ଦୁଇଟା ମିଶେଇକି ଆମର ଟୋଟାଲ୍ 16 ଜଙ୍କସନ୍ସରେ ବର୍ତ୍ତମାନ CCTV କ୍ୟାମେରା ଲାଗିସାରିଲାଣି, and we are already in the route କି ଆମର ଯେଉଁଟା ANPR କ୍ୟାମେରା ଯେଉଁଟା କହୁଛେ ଆମେ, ଯେଉଁଟା ଅଟୋମେଟିକ୍ ନମ୍ବର ପ୍ଲେଟ୍ ଡିଟେକ୍ଟର୍ସ, ସେଇଟା ମଧ୍ୟ ଆମେ ସାମ୍ପଲ୍ ଷ୍ଟଡି ପାଇଁ ନେଇ ଆସିଲୁଣି। ତାକୁ ଗୋଟେ ଜାଗାରେ ଆମେ ସାମ୍ପଲିଂ ପାଇଁ ଲଗେଇଛୁ। Based on the success rate ତାକୁ ଆମେ ମଧ୍ୟ ଲଗେଇବୁ। ତ ଅଟୋମେଟିକାଲି ଯେଉଁ ଭାୟୋଲେସନ୍ କରୁଛନ୍ତି କିମ୍ବା ଯେଉଁମାନେ କ୍ରିମିନାଲ୍ ମାଇଣ୍ଡସେଟ୍ର ଲୋକ ଅଛନ୍ତି, ସେମାନଙ୍କ ନମ୍ବର ପ୍ଲେଟ୍ସ ଗୁଡ଼ାକ ଆମର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରେ ରେକର୍ଡ଼ ହେଇଯିବ। ମୁଁ ଆଶା କରୁଛି କି ଆଗକୁ ମଧ୍ୟ ଯେଉଁ ଆମର ଆଉ 14ଟି ଜଙ୍କସନ୍ସ ପେଣ୍ଡିଂ ଅଛି, ସେଇଟା ମଧ୍ୟ before the end of one year of this project, which is April, ଆମେ ସେଇଟା କମ୍ପ୍ଲିଟଲି କଭର କରିପାରିବୁ। ଯେମିତିକି ଆପଣଙ୍କୁ ଲାଷ୍ଟ ଟାଇମ୍ ମଧ୍ୟ ମୁଁ କହିଥିଲି କି ଆମର ଡୁଆଲ୍ ବେନିଫିଟ୍ ଅଛି CCTV ଲଗେଇବାର। ଗୋଟେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଆପଣ ଯେମିତି ଦେଖୁଛନ୍ତି କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଟ୍ରାକିଂ ପାଇଁ ମଧ୍ୟ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଆଜି ଏଇ ଯେଉଁ ଛକ ଉପରେ ଆମେ ଦେଖୁଛେ, ବହୁତ ହି ମାର୍କେଟର ଡେନ୍ସ ପପୁଲେସନ୍ ଟ୍ରାଫିକ୍ ରିଲେଟେଡ୍ ଏରିଆଟା ଅଛି, ବହୁତ ହି ଯେଉଁ ଦୋକାନ ବଜାର ଅଛନ୍ତି, ବ୍ୟାଙ୍କସ୍ ଗୁଡ଼ାକ ପାଖରେ ଅଛି। ତ ଏଇ ଜଙ୍କସନ୍ରେ CCTV କ୍ୟାମେରା ବହୁତ ହି ଆମକୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ ଆଲଙ୍ଗ ୱିଥ୍ ଟ୍ରାଫିକ୍ ରେଗୁଲେସନ୍। ଆଉ ହେଭି ବନ୍ଦୋବସ୍ତ ଡ୍ୟୁଟି ବେଳକୁ କେମିତି ଆମେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରୁ ମ୍ୟାନେଜ୍ କରିପାରିବା, ସେଥିପାଇଁ ମଧ୍ୟ ଏଇଟା ସହଯୋଗ କରିବ।